ତେଣୁ ଦମନ ଏକ ଓଡ଼ିଆ ଚଳଚ୍ଚିତ୍ର ନୁହେଁ, ଦମନ ଏକ ସଂଘର୍ଷର କାହାଣୀ, ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର କାହାଣୀ। ଦମନ ଓଡ଼ିଆଙ୍କର ହୃଦୟର ଏକ ହୃଦୟସ୍ପର୍ଶୀ ସଫଳତାର କାହାଣୀ। ତେଣୁ ହେ ଓଡ଼ିଆ ଯୁବପିଢ଼ି, କୌଣସି ଏକ ସଫଳତାର କାହାଣୀ ରଚିବାକୁ ହେଲେ ତା ପଛରେ ଏକ ସଂଘର୍ଷ, ଏକ ବର୍ଷ ବର୍ଷର ତପସ୍ୟା ଏବଂ ନିଷ୍ଠା ଯୋଡ଼ିବାକୁ ପଡ଼ିଥାଏ। ଏବଂ ତୁମେ ଯଦି ନିସ୍ୱାର୍ଥପର ଭାବରେ ସେବା କରିଅଛ, ତୁମେ ନିସ୍ୱାର୍ଥପର ଭାବରେ ଅତୀତରେ ପ୍ରଚେଷ୍ଟା କରିଛ, ତାହେଲେ ସଫଳତା ଅବଶ୍ୟମ୍ଭାବୀ। ଆଜି ବା କାଲି ବା ଭବିଷ୍ୟତରେ ତୁମର ସଫଳତାର କାହାଣୀ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଶୁଣାଯିବ, ପ୍ରତ୍ୟେକ ସହରରେ ଗୁଞ୍ଜିତ ହେବ। ତେଣୁ ପରିଶ୍ରମ କେବେ ବୃଥା ଯାଏନି, କେବେ ନିସ୍ୱାର୍ଥପର ମନୋଭାବର ସେବା କେବେ ବୃଥା ଯାଏନି। ଏହା ଆମେ ଡକ୍ଟର ସିଦ୍ଧାର୍ଥଙ୍କର କାହାଣୀରୁ ଶୁଣିବାକୁ ପାଇଲୁ। ଅଧୁନା ଦେଶରେ ବହୁତ ଚର୍ଚ୍ଚିତ ବିଷୟ ହେଉଛି ଦମନ, ଦମନ ଚଳଚ୍ଚିତ୍ର। ଦମନ ଚଳଚ୍ଚିତ୍ରର ସଫଳତା ପର୍ଦ୍ଦା ପଛର କାହାଣୀ କ'ଣ ରହିଛି, କ'ଣ ରହିଛି କାରଣ ଏହି ସଫଳତା ପଛର କାହାଣୀ ଏବଂ ଚରିତ୍ର, ଆସ ଆଲୋଚନା କରିବା। ଦମନ ଚଳଚ୍ଚିତ୍ର, ଯାହାର କି ଫୁଲ୍ ଫର୍ମ ରଖାହେଇଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଏହା ଏକ ସରକାରୀ ସ୍କିମ୍, ଯାହାକି ମୋର ସମ୍ବାଦର ଅନ୍ତଭାଗରେ ଆପଣ ବୁଝିପାରିବେ। ତ ଦମନ ଚଳଚ୍ଚିତ୍ରର ଯଦି ଚରିତ୍ର ବାବଦରେ ଆଲୋଚନା କରିବା, ତାହେଲେ ସର୍ବପ୍ରଥମ ଅଛନ୍ତି ବାବୁସାନ ମହାନ୍ତି ଏବଂ ଦ୍ୱିତୀୟରେ ଅଛନ୍ତି ଦେବନୀତି ଦାସ ମହାପାତ୍ର। ଦୁଇଟି ମୁଖ୍ୟ ଚଳଚ୍ଚିତ୍ରର ଚରିତ୍ର ଅଛନ୍ତି। ଆସନ୍ତୁ ଜାଣିବା ବାବୁସାନ ମହାନ୍ତିଙ୍କ ବାବଦରେ ଏକ ସବିଶେଷ ତଥ୍ୟ। ବାବୁସାନ ମହାନ୍ତି ଜନ୍ମ ହୁଅନ୍ତି 1989 ମସିହା 30 ଜୁଲାଇରେ, ଯାହାଙ୍କର ଅରିଜିନାଲ ନାଁ ହେଉଛି ତନ୍ମୟ ମହାନ୍ତି। ସେ ଜଣେ ଇଣ୍ଡିଆନ୍ ଆକ୍ଟର, ପ୍ଲେବ୍ୟାକ୍ ସିଙ୍ଗର ଏବଂ ମୁଖ୍ୟତଃ ବିଶେଷ ଭାବରେ ସେ ଓଡ଼ିଆ ଚଳଚ୍ଚିତ୍ର ପାଇଁ କାର୍ଯ୍ୟ କରନ୍ତି। ତାଙ୍କର ପ୍ରଥମ ଡେବ୍ୟୁଟ୍ ହୁଏ ଓଡ଼ିଆ ଅଲିଉଡ଼ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ରୋମିଓ ଦ ଲଭର ବୟ, 2009 ମସିହାରେ ପ୍ରଖ୍ୟାତ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ଦ୍ୱାରା ଏହା ନିର୍ଦ୍ଦେଶିତ। ରୋମିଓ ଦ ଲଭର ବୟ, ସେଦିନର ବୋଲି ଆଜି ସମସ୍ତଙ୍କୁ ମନେ ଥିବ, ମୁଁ ରୋମିଓ ଦ ଲଭର ବୟ ତୋତେ ଦେଇକି। ଛାଡ଼ନ୍ତୁ, ଆସନ୍ତୁ ଆଲୋଚନା କରିବା ତାଙ୍କର ଚରିତ୍ର ପଛର ସଫଳତାର କାହାଣୀ କ'ଣ। ତାଙ୍କର ଆର୍ଲି ଲାଇଫକୁ ଯଦି ଦେଖିବା ବାବୁସାନ ମହାନ୍ତି, ତାହେଲେ ଭୁବନେଶ୍ୱରରେ 1989 ମସିହାରୁ ଭୁବନେଶ୍ୱର ଜନ୍ମ ହୋଇ ରହୁଛନ୍ତି ଏବଂ ତାଙ୍କର ପିତା ହେଉଛି ଉତ୍ତମ ମହାନ୍ତି, ମାତା ହେଉଛନ୍ତି ଅପରାଜିତା ମହାନ୍ତି, ବହୁ ଚର୍ଚ୍ଚିତ ଅଭିନେତା ଏବଂ ଅଭିନେତ୍ରୀ ଓଡ଼ିଆ ସିନେ ଜଗତର। ତାଙ୍କ କ୍ୟାରିୟର ଉପରେ ଯଦି ଆଲୋକପାତ କରିବା, ତାହେଲେ ବାବୁସାନ ମହାନ୍ତି ଡେବ୍ୟୁଟ୍ ହୁଅନ୍ତି through the Romeo the Lover Boy ଏବଂ ସେ ଏକ ସିନେ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। 2015 ମସିହାରେ ତାଙ୍କର ବ୍ଲକବଷ୍ଟର ଉପରେ ଆଲୋକପାତ ଯଦି କରିବା, ତାହେଲେ ଥିଲା ଯିଏ ଯାହାକୁ ମରଢ, ସୁପର ମିଛୁଆ, ଭଲ ପାଏ ତୋତେ 100ରୁ 100, ଏଇଭଳି ଏକ ସେ ସଫଳ ସିନେମା ଓଡ଼ିଆ ସିନେ ଜଗତକୁ ଅର୍ପଣ କରିଛନ୍ତି 2022 ମସିହାରେ ସିଏ। ଏହା ହଠାତ୍ ନୁହେଁ, ଏହା ତାଙ୍କର ସଫଳତାର ଶୃଙ୍ଗର ଏକ ଅନନ୍ୟ କୃତି, ଏକ ଅନବଦ୍ୟ କୃତି ଆମେ କହିପାରିବା। ତ ଦମନ ଚଳଚ୍ଚିତ୍ର ଆସେ 2022 ମସିହାରେ, ଯେଉଁଥିରେ କି ସେ ଗୋଟିଏ ଡାକ୍ତରଙ୍କର ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିଛନ୍ତି, ଯାହାକି ଦର୍ଶକଙ୍କର ମନ ଛୁଇଁ ପାରିଛି, ହୃଦୟ ଜିତି ପାରିଛି। ଏବଂ ଏହି ବର୍ଷ ହିଁ ତାଙ୍କର ଏକ ଅନନ୍ୟ ଅନବଦ୍ୟ କୃତି ଆସିଛି, ବିଦ୍ୟାରଣ୍ୟମ ଚଳଚ୍ଚିତ୍ର ରିଲିଜ୍ ହେଇଛି ରଥଯାତ୍ରା ସମୟରେ। ତେଣୁ 2009 ମସିହାରୁ 2022 ମସିହା, 13 ବର୍ଷର ଏକ ଦୀର୍ଘ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ସିଏ ରୋମିଓ ଦ ଲଭର ବୟରୁ ଦମନ ଚଳଚ୍ଚିତ୍ର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତେଣୁ ସଫଳତା ଗୋଟିଏ ରାତିରେ ମିଳିନଥାଏ। ଏହା ଗୋଟିଏ ରାତିର ସ୍ୱପ୍ନ ହୋଇପାରେ, କିନ୍ତୁ ଏହାକୁ ସାକାର କରିବା ପାଇଁ ଆପଣଙ୍କୁ ବର୍ଷ ବର୍ଷର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଏବଂ ନିସ୍ୱାର୍ଥପର ମନୋଭାବର ଆବଶ୍ୟକତା ହୋଇଥାଏ। ଏହା ହିଁ ମୁଁ ଯୁବପିଢ଼ିକୁ ଆଜିର ସମ୍ବାଦ ଦେବାକୁ ଚାହେଁ। ଯଦି ଦ୍ୱିତୀୟ କଳାକାରଙ୍କ ଉପରେ ଆମେ ଦୃଷ୍ଟିପାତ କରିବା, ତାହା ହେଉଛି ଦୀପନ୍ତି ଦାସ ମହାପାତ୍ର। ଦୀପନ୍ତି ଦାସ ମହାପାତ୍ର ଯେ ଜଣେ ଇଣ୍ଡିଆନ୍ ଆକ୍ଟର, ସିଏ ମୁଖ୍ୟତଃ ଓଡ଼ିଆ ସିନେ ଜଗତରେ ଏବଂ ୱେବ୍ ସିରିଜ୍ରେ ପାଦ ଥାପିଛନ୍ତି। ତ 27 ବର୍ଷୀୟ ଯୁବକ, 1995 ମସିହାରେ ଜନ୍ମ ହୁଅନ୍ତି। ଆପଣଙ୍କର ସହର ସୋର, ବାଲେଶ୍ୱର, ଓଡ଼ିଶାରେ ସେ ଜନ୍ମ ହୁଅନ୍ତି। ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରୁ ସିଏ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ପାସ୍ ହେଇଛନ୍ତି। ତାଙ୍କର ଯଦି ବାଲ୍ୟ ଜୀବନକୁ ଆମେ ଦେଖିବା, ତାହେଲେ ସୋର ଜିଲ୍ଲାରେ ହିଁ ଲୋକାଲ କଲେଜ, ଲୋକାଲ ସ୍କୁଲରେ ପାଠ ପଢ଼ି ସେ ବଡ଼ ହୋଇଛନ୍ତି। ଉପେନ୍ଦ୍ରନାଥ କଲେଜ ଭଳି ଏକ ଲୋକାଲ କଲେଜରେ ସେ ପାଠ ପଢ଼ି ବଡ଼ ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିକୁ ଆସନ୍ତି ରାଜଧାନୀ ପାଠ ପଢ଼ିବା ପାଇଁ ଏବଂ ଆଇଟିଆର୍ରେ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କ୍ୟାରିୟର ନେଇଛନ୍ତି। ଏବଂ ତାଙ୍କର ଅଭିନେତା ଭାବରେ ଯେଉଁ ରୁଚି ଥିଲା ତାଙ୍କର ବାଲ୍ୟକାଳରୁ, ଆଦ୍ୟକାଳରୁ, ସେଥିପାଇଁ ସିଏ ଷ୍ଟେଜ୍ ଡ୍ରାମା ବା ଷ୍ଟେଜ୍ ଥିଏଟର କଲେଜ ସମୟରୁ ହିଁ ପ୍ରଦର୍ଶନ କରୁଥିଲେ ଏବଂ ସେ ଜୀବନରେଖା ଥିଏଟର ଗ୍ରୁପ୍ ଭୁବନେଶ୍ୱର ଏକ ଆକ୍ଟିଭ ମେମ୍ବର ଅଛନ୍ତି। ସେ ସର୍ବପ୍ରଥମ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ ସୋମେଶ ରାଉତରାୟଙ୍କ ପ୍ରଡକ୍ସନ୍ ହାଉସ୍ ଓଡ଼ିଆ ୱାନ୍ ଜରିଆରେ ଏବଂ ସେ ବହୁତ ମ୍ୟୁଜିକ୍ ଭିଡ଼ିଓରେ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ଏବଂ ବର୍ତ୍ତମାନ ସେ ଅଧୁନା ଓଡ଼ିଆ ଜଗତରେ ୱେବ୍ ସିରିଜ୍ ଏବଂ ମୋଷ୍ଟ ପପୁଲାର ଅବଦାନ ତାଙ୍କର ରହିଛି ରାବଣ ପୋଡ଼ି ଏବଂ ଅନେକ ଅନ୍ୟାନ୍ୟ ଆର୍ଟ ଏବଂ ଫିଚର ଫିଲ୍ମରେ ସେ ସଫଳ କୃତିତ୍ୱ ଦେଇଛନ୍ତି। ତ ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି 2022 ମସିହାରେ ବାବୁସାନଙ୍କ ଲିଡ୍ ରୋଲ୍ରେ ଚଳଚ୍ଚିତ୍ରର ଦମନ ମୁଭି ରୋଲ୍ ଜରିଆରେ। ଏବଂ ଏହି ବର୍ଷ ସେ ମଧ୍ୟ ପ୍ରତୀକ୍ଷା ଚଳଚ୍ଚିତ୍ର, ଯାହାକି ପୁଣି ଏକ ବ୍ଲକବଷ୍ଟର ଏବଂ ସୁପରହିଟ୍ ଚଳଚ୍ଚିତ୍ର, ଯେଉଁଥିରେ କି ସେ ନିଜେ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି। ତାଙ୍କୁ ଆୱାର୍ଡ଼ ମିଳିଛି ଏହି ବର୍ଷ IF 2022।
ଆୱାର୍ଡ଼ ସେ ଜିତିଛନ୍ତି। Best story in feature film award ମଧ୍ୟ ସେ ପାଇଛନ୍ତି। କେଉଁଠି ନା ୱାସିଂଟନ ଡିସିରେ। ଏବଂ ଏସିଆ ଫିଲ୍ମ ଫେଷ୍ଟିଭାଲ DCSAFF 2022 award ପାଇଛନ୍ତି ଅନୁପମ ଖେରଙ୍କ ଦ୍ୱାରା ହୋଷ୍ଟ ଶୋରେ। ତ ଆପଣ ବୁଝିଲେ କି ଦୀପନ୍ଦୀ ଦାସ ମହାପାତ୍ର ମଧ୍ୟ, ଯିଏକି ଏକ ପାର୍ଶ୍ୱ ଅଭିନେତା ର ରୋଲ୍ କରୁଛନ୍ତି, ସେ ମଧ୍ୟ ତାଙ୍କ ପଛରେ ଏକ ସଂଘର୍ଷର କାହାଣୀ ରହିଛି, ଏକ ଲମ୍ବା ସଂଘର୍ଷର ରାସ୍ତା ରହିଛି। ଷ୍ଟୋରିର ପ୍ରାରମ୍ଭ ହୁଏ କିଛି ଏଇଭଳି। 2015 ମସିହାର ସମୟ, ସିଦ୍ଧାର୍ଥ ଜଣେ ଯୁବ ଡାକ୍ତର, ଯିଏକି MBBS ସାରିଲା ପରେ, ଭୁବନେଶ୍ୱର MBBS ପାଠ୍ୟକ୍ରମ ସାରିଲା ପରେ ସେ ଜନବାଇ PHC, ଜନବାଇ PHC ମାନେ ହେଉଛି ପ୍ରାଇମେରୀ ହେଲ୍ଥ ସେଣ୍ଟର, ପ୍ରାଥମିକ ଚିକିତ୍ସାଳୟ, ଯାହାକି ଏକ କଟଅଫ୍ ଏରିଆ, ବିଚ୍ଛିନ୍ନାଞ୍ଚଳ, ଜଙ୍ଗଲୀ ଏରିଆ, ବିଚ୍ଛିନ୍ନାଞ୍ଚଳ ଟ୍ରାଇବାଲ ଏରିଆ ମାଲକାନଗିରି ଡିଷ୍ଟ୍ରିକ୍ଟର, ସେଇଠାରେ ପୋଷ୍ଟିଂ ପାଆନ୍ତି। ସରକାରଙ୍କର ନିୟମକୁ ଦେଖିବାକୁ ଗଲେ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ ପାସ୍ ହେଇଛନ୍ତି, ତାହେଲେ ତାଙ୍କୁ ଅନନ୍ୟ ଏକ ବିଚ୍ଛିନ୍ନାଞ୍ଚଳରେ, ଏକ ଗ୍ରାମାଞ୍ଚଳରେ 5 ବର୍ଷ ତାଙ୍କୁ ସେବା ପ୍ରଦାନ କରିବାକୁ ହେବ, ଅନ୍ୟଥା ତାଙ୍କୁ 5 କୋଟି ଟଙ୍କା ବଣ୍ଡ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ହୁଏତ ଅଜଣା ଥିବେ ସରକାରଙ୍କର ଏଇ ଗାଇଡ଼ଲାଇନ୍ ଅନୁସାରେ। ଯେହେତୁ ସିଏ ତାଙ୍କୁ ବଣ୍ଡ ପ୍ରାଇସ୍ ଅଛି, ଯେହେତୁ 5 ବର୍ଷ ତାଙ୍କୁ ସେବା କରିବାର ଅଛି, ତେଣୁ ସିଦ୍ଧାର୍ଥ ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେହି ଗ୍ରାମାଞ୍ଚଳରେ ପ୍ରବେଶ କରନ୍ତି ଏବଂ ସେଠାରେ ସେଇ PHCରେ ସେବା ପ୍ରଦାନ ଆରମ୍ଭ କରନ୍ତି, ଯେଉଁ PHC ଅଣ୍ଡରରେ କି 151 ଗୋଟି ଗ୍ରାମ ଆସିଥାଏ ଏବଂ ତାହା ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଥିଲା। ଏହା ସତ୍ତ୍ୱେ ବି ସିଦ୍ଧାର୍ଥ ସେଠି ପାଦ ଥାପନ୍ତି ଏବଂ ଶେଷରେ ସେ ବହୁତ ଗୁଡ଼ାଏ ଡିଫିକଲ୍ଟିଜ୍, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ସେ ସେଠାରେ ଭେଟନ୍ତି ତାଙ୍କର ଫାର୍ମାସିଷ୍ଟ ରବୀନ୍ଦ୍ରକୁ। ନୂଆ ସ୍ଥାନରେ ତାଙ୍କୁ ଖାପ ଖାଇ ଚାଲିବାକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ସେ ସେଠାରେ ନିଜକୁ ବଞ୍ଚିତ କରିବାକୁ ଚେଷ୍ଟା କରନ୍ତି ଚାକିରିରୁ ରିଜାଇନ୍ ଦେଇ। କିନ୍ତୁ ଠିକ୍ ସେତିକି ବେଳେ ଜଣେ ଗ୍ରାମାଞ୍ଚଳ ଲୋକ ଛୁଟି ଆସନ୍ତି ତାଙ୍କର ଝିଅକୁ ହାତରେ ଉଠାଇ, ଯାହାକି ଏକ ଭାବବିହ୍ୱଳ ଚିତ୍ର ସୃଷ୍ଟି କରିଥାଏ। ସେ କୁହନ୍ତି, ସେ କ୍ଲେମ୍ କରନ୍ତି ଯେ ତାଙ୍କ ଝିଅକୁ ଡୁମା ଖାଇଗଲା ପରେ। ଡୁମାର ମାନେ ହେଉଛି ତାଙ୍କ ଲୋକାଲ ଭାଷାରେ ହେଉଛି ଭୂତ ପ୍ରେତର ଆସକ୍ତ। ପରେ ଡକ୍ଟର ସିଦ୍ଧାନ୍ତଙ୍କ ଦ୍ୱାରା ତାହା ପରୀକ୍ଷା, ଡାକ୍ତରୀ ପରୀକ୍ଷଣ ପରେ ଜଣାପଡ଼େ ଯେ ଏହା ମ୍ୟାଲେରିଆ ରୋଗ ବୋଲି ଏବଂ ସେଇଟାରେ କାହାଣୀର ଆରମ୍ଭ ଏକ ରୋମାଞ୍ଚ ଭାବରେ ହୁଏ। କାହାଣୀର କ୍ଲାଇମ୍ୟାକ୍ସକୁ ଯଦି ଆଖି ଆଗରେ ରଖିବା, ଏହା ଅତ୍ୟନ୍ତ ମର୍ମନ୍ତୁଦ, ହୃଦୟସ୍ପର୍ଶୀ ଏବଂ ଲୋମହର୍ଷଣକାରୀ ରହିଥିଲା। ତ ଡକ୍ଟର ସିଦ୍ଧାର୍ଥଙ୍କର ସହଯୋଗିତାକୁ କୁହନ୍ତି ଯେ 151ଟି ଭିଲେଜ, ଯାହାକି ପାହାଡ଼ିଆ ଏବଂ ଦୁର୍ଗମ ଅଞ୍ଚଳ ରହିଛି, ବିଚ୍ଛିନ୍ନାଞ୍ଚଳ ରହିଛି ଏବଂ ସେଠାରେ ଚିକିତ୍ସା ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ ଏବଂ ଗୁଣି ଗାରେଡ଼ି, ଭୂତ ପ୍ରେତ ଭଳି ଅନ୍ଧବିଶ୍ୱାସରେ ବିଶ୍ୱାସ ରଖୁଥିବା ଲୋକମାନେ ସେଠାରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇସାରିଛନ୍ତି। ଡକ୍ଟର ସିଦ୍ଧାର୍ଥ ନିଶ୍ଚିତ କରନ୍ତି ଯେ ସେ ଏକ ସଚେତନତା ଶିବିର ଲଗାଇବେ ଏବଂ ସଚେତନତା ସୃଷ୍ଟି କରିବେ ସେହି ଗ୍ରାମାଞ୍ଚଳ ଗୁଡ଼ିକ। ତ କିଛି ଲୋକାଲ ଲୋକଙ୍କୁ ସେ ସାହାଯ୍ୟରେ ନେଇ ଗାଁକୁ ଗାଁ ବୁଲି ବାହାରନ୍ତି, ତାଙ୍କୁ ମାଗଣାରେ ମ୍ୟାଲେରିଆ ପରୀକ୍ଷା କରାନ୍ତି ଏବଂ ସେହି ସମୟରେ ଅନ୍ୟ ଏକ ଗାଁରେ ଜଣେ ଶିଶୁ କନ୍ୟାକୁ ବଞ୍ଚାଇବାରୁ ସେ ବିଫଳ ହୁଅନ୍ତି। କାହିଁକି ନା ସେ ଗୁଣି ଗାରେଡ଼ିର ବଶବର୍ତ୍ତୀ ହୋଇ ପ୍ରାଣ ହରାଇଛି। ତେଣୁ ସେ ସଂକଳ୍ପ ନିଅନ୍ତି, ଦୃଢ଼ ସଂକଳ୍ପ କରନ୍ତି କି ମ୍ୟାଲେରିଆର ମୂଳପୋଛ କରିବା ପାଇଁ ସେହି ଗ୍ରାମାଞ୍ଚଳରେ ନିଜେ ଔଷଧ ଏବଂ ପରୀକ୍ଷଣ କିଟ୍ ନେଇ ପରୀକ୍ଷା କରି ମ୍ୟାଲେରିଆକୁ ମୂଳପୋଛ କରିବାକୁ ସେ ସଂକଳ୍ପ ନିଅନ୍ତି। ଏଇଠି ଚିନ୍ତାର ବିଷୟ ଏଇଆ ଯେ କୌଣସି ଏକ ଜଣେ ଏକ ସରକାରୀ କର୍ମଚାରୀ ଯଦି ଏହି ପରିସ୍ଥିତିର ସମ୍ମୁଖୀନ କରିଥାନ୍ତା, ତାହେଲେ ସେ ଭାବିଥାନ୍ତା ଯେ ଏମାନଙ୍କ ପଛରେ ମୁଁ ସମୟ ବୃଥା କରୁଛି ବା ଏମାନଙ୍କ ପଛରେ ମୁଁ ଯେଉଁମାନେ କି ଡାକ୍ତରଙ୍କ ପରାମର୍ଶ ଉପରେ ବିଶ୍ୱାସ ନ ରଖି ଗୁଣିଗାରେଡ଼ିର ବଶବର୍ତ୍ତୀ ହେଇ ନିଜର ଜୀବନ ପ୍ରାଣ ହରାଉଛନ୍ତି, ତାଙ୍କ ପଛରେ ମୁଁ ସମୟ ବ୍ୟର୍ଥ କରୁଛି, ଯାହା ଆଉ କିଛି ନୁହେଁ ଭାବି ସେହି ଗ୍ରାମାଞ୍ଚଳରେ ସେବା ପ୍ରଦାନ ନ କରି ନିଜକୁ ବଞ୍ଚିତ ରଖିଥାନ୍ତେ ଏବଂ ପୁଣି ଥରେ ରାଜଧାନୀ ଫେରି ଆସିଥାନ୍ତେ। କିନ୍ତୁ ଡକ୍ଟର ସିଦ୍ଧାର୍ଥ ଦୃଢ଼ ସଂକଳ୍ପ କରନ୍ତି ଯେ ମ୍ୟାଲେରିଆକୁ ମୂଳପୋଛ କରିବେ, ନିଜେ ଗାଁ ଗାଁ ବୁଲି ଏକ ଆୱାରନେସ୍, ଏକ ସଚେତନତା ସୃଷ୍ଟି କରିବେ। ପୁଣି ଏକ ନିର୍ଦ୍ଦିଷ୍ଟ ଗାଁ ଭିଜିଟ୍ କରିବା ସମୟରେ ସେ ନକ୍ସଲର ବଶବର୍ତ୍ତୀ ହେଇଥାନ୍ତି। ସମ୍ପୂର୍ଣ୍ଣ ଗାଁ ସେଠାରେ ନକ୍ସଲଙ୍କ ଦ୍ୱାରା ହାଇଜାକ୍ ହେଇସାରିଥାଏ। ତେଣୁ ଡକ୍ଟର ସିଦ୍ଧାର୍ଥ ଏବଂ ରବୀନ୍ଦ୍ର ସେହି ଗାଁର ଜନୈକ ମହିଳା, ଯିଏକି ଗର୍ଭବତୀ ଥାନ୍ତି, ତାଙ୍କର ପ୍ରସୂତି ପାଇଁ କୌଣସି ସାହାଯ୍ୟ ସୁଯୋଗ ନଥିଲା। ତେଣୁ 10 କିଲୋମିଟର ସେ କାନ୍ଧରେ ବୋହି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଣିବା ପାଇଁ ସେମାନେ ଧାର୍ଯ୍ୟ କରିଥାନ୍ତି। କିନ୍ତୁ ସେଥିରେ ସେମାନେ ବିଫଳ ହୁଅନ୍ତି due to the heavy rain ଏବଂ ତାଙ୍କୁ ଗୋଟେ ନଦୀ ଅତିକ୍ରମ କରିବାକୁ ପଡ଼ିଥିଲା। ତେଣୁ ପରିଶେଷରେ ସେମାନେ ନିଶ୍ଚିତ କରନ୍ତି ଯେ ତାକୁ ଜନବାଇ PHC, ଯେଉଁଥିରେ ଡକ୍ଟର ସିଦ୍ଧାନ୍ତ ଆପଏଣ୍ଟେଡ଼ ଥିଲେ, ଜନବାଇ PHCକୁ ଆଣିବେ ଏବଂ ପରେ ତାହା ସକ୍ସେସଫୁଲି ଡେଲିଭରି ହେଇଥିଲା। ତେଣୁ ସେଇ ଗ୍ରାମାଞ୍ଚଳର ଲୋକେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ, କାହିଁକିନା ଡକ୍ଟର ସିଦ୍ଧାନ୍ତ ବାଧା ବିଘ୍ନ ସତ୍ତ୍ୱେ, ନକ୍ସଲ ଅଞ୍ଚଳର ବଶବର୍ତ୍ତୀ ସତ୍ତ୍ୱେ ନିଜର ଏକ ନିସ୍ୱାର୍ଥପର ସେବା ପ୍ରଦାନ କରିଥିଲେ। ଏବଂ ପୁଣି ସେ ହୃଦୟଙ୍ଗମ କଲେ ଯେ ଏଠାରେ ଗ୍ରାମ ଲୋକମାନଙ୍କୁ ମସ୍କିଟୋ ନେଟ୍ସ ପ୍ରଦାନ କରିବା ପାଇଁ, ମଶାରୀ ମାଗଣାରେ ବଣ୍ଟନ କରିବା ପାଇଁ ଏବଂ ଏହା ପାଇଁ ସେ CDMO, Chief District Medical Officer ଏବଂ ଡିଏମ୍ଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ଫଣ୍ଡ ପାଇଁ ଏବଂ କୌଣସି ପ୍ରକାର ସେ ସେଇ ମିଶନରେ ସଫଳ ହୁଅନ୍ତି। ତ ଚଳଚ୍ଚିତ୍ରର ଯଦି ଏଣ୍ଡିଙ୍ଗକୁ ଆମେ ଆଖି ଆଗରେ ରଖିବା, ପୁଣି ମଶାରୀ ବଣ୍ଟନ ପରେ 6 ମାସ ପରେ ସେମାନେ ହୃଦୟଙ୍ଗମ କରନ୍ତି ଯେ ମଶାରୀକୁ ଠିକ୍ ଭାବରେ ସଦୁପଯୋଗ ସେମାନେ କରୁନାହାନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଲଗାଉଛନ୍ତି, ଯାହାଫଳରେ କି ମ୍ୟାଲେରିଆ ପୁଣି ଏକ ଉଗ୍ର ରୂପ ନେଇସାରିଥାଏ ଏବଂ ମ୍ୟାଲେରିଆ ଅନେକ ନିରୀହଙ୍କର ଜୀବନ ଅଲରେଡ଼ି ନେଇସାରିଥାଏ, ଯେଉଁଥିରେ କି ସିଦ୍ଧାର୍ଥ ଏବଂ ରବୀନ୍ଦ୍ର ପୁଣି ପ୍ରଚେଷ୍ଟା ଚଳାନ୍ତି ସେଇ ଗ୍ରାମାଞ୍ଚଳକୁ ଯାଇ ମଶାରୀ ବ୍ୟବହାର ସଚେତନତା ପାଇଁ। ଏବଂ ଏଥିପାଇଁ ଡକ୍ଟର ସିଦ୍ଧାର୍ଥ ପୁଣି ଥରେ CDMO, chief district medical officer ଏବଂ DSDM, district magistrate ପାଖକୁ ଯାଆନ୍ତି ଏକ ସାହାଯ୍ୟ ମାଗିବା ପାଇଁ, କାହିଁକିନା ଏଟାର ବୃହତ୍ ଜନସଚେତନତା ଆବଶ୍ୟକ ରହିଛି ଲୋକଙ୍କୁ ଠିକ୍ ବାଟକୁ ଆଣିବା ପାଇଁ, ଲୋକଙ୍କୁ ବୁଝାଇବା ପାଇଁ କି ମ୍ୟାଲେରିଆ ଏକ ଜୀବନନାଶୀ ରୋଗ ଅଟେ ଏବଂ ଏହା ପାଇଁ ଆମକୁ ମଶାରୀ ଠିକ୍ ରୂପରେ ସଦୁପଯୋଗ ତାର ହେବା ଆବଶ୍ୟକ ଅଛି। ଏବଂ ଏଥିପାଇଁ ସିଦ୍ଧାର୍ଥ ସମ୍ପୂର୍ଣ୍ଣ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଅଫିସିଆଲର ସାହାଯ୍ୟ ମାଗନ୍ତି ଏବଂ ସେଥିରେ ମଧ୍ୟ ସେ ସଫଳ ରୁହନ୍ତି। ତାଙ୍କୁ ସାହାଯ୍ୟ ପ୍ରଦାନ କରିଦିଆଯାଇ 3 ବର୍ଷ ପରେ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟ ଆସେ, ସେତେବେଳେ ମ୍ୟାଲେରିଆ ନିରାକରଣ ସମ୍ପୂର୍ଣ୍ଣ 0% ତ କେବେ ହେଇପାରିବନି, କିନ୍ତୁ 40%ରୁ 4%କୁ ଏହା ଖସି ଆସିଛି, ଯାହାକି ଅନ୍ୟ ଏକ କୃତି ଡକ୍ଟର ସିଦ୍ଧାର୍ଥଙ୍କର। ଏବଂ ପରିଶେଷରେ ଯେତେବେଳେ ଉଚ୍ଚଶିକ୍ଷା ପାଇଁ ଡକ୍ଟର ସିଦ୍ଧାର୍ଥ ଜନବାଇ ଗ୍ରାମରୁ ପାଦ ଥାପନ୍ତି, ସେତେବେଳେ ଜନବାଇ ଏବଂ ଆଖପାଖ ସମସ୍ତ ଗାଁର ଲୋକଙ୍କର ଆଖିରୁ ଲୁହ ଧାର ଧାର ହେଇ ବୋହି ଆସେ। ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୁଏ ଜନବାଇ ଗ୍ରାମ। କାହିଁକିନା ଆମେ କହିଥାଉ ଯେ ପ୍ରତ୍ୟକ୍ଷ ଭଗବାନ ତ ଆମେ ଦେଖିନାହୁଁ, କିନ୍ତୁ ଡାକ୍ତର ହୁଏତ ଭଗବାନ ପଠେଇଛନ୍ତି ତାଙ୍କର ଏକ ଦ୍ୱିତୀୟ ଅବତାର ଦେଇ। ଏହାର କନସିକ୍ୱେନ୍ସେସରେ କ'ଣ ହୁଏ ନା, ଦମନ ଚଳଚ୍ଚିତ୍ର, ଯାହାର ଫୁଲ୍ ଫର୍ମ କି ରହିଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଏହା ସରକାରୀ ସ୍କିମ୍ ଭାବରେ ପରିଗଣିତ ହୁଏ ଏବଂ ଓଡ଼ିଶା ସରକାର ଏହାକୁ ଲଞ୍ଚ କରନ୍ତି, ଯାହାର ମୁଖ୍ୟ କାମ ହେଉଛି କି ଦୁର୍ଗମ ଅଞ୍ଚଳରେ ଏବଂ ରିମୋଟ୍ ଏରିଆରେ ମ୍ୟାଲେରିଆକୁ ନିରାକରଣ କରିବା ପାଇଁ। ଏବଂ ଏହା ସମ୍ପୂର୍ଣ୍ଣ 79 ବ୍ଲକର 8000 ଗ୍ରାମରେ ଇମ୍ପ୍ଲିମେଣ୍ଟ ହୁଏ, ପାଳନ ହୁଏ ଏବଂ ହାଇଲି ସେନ୍ସିଟିଭ୍ ଏରିଆ, ଯାହାକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ନୂଆପଡ଼ା ଏବଂ କନ୍ଧମାଳ ଏରିଆରେ ସ୍ୱତନ୍ତ୍ର ଧ୍ୟାନ ଦେଇ ବିଶେଷ ରୂପରେ ଏହା କାର୍ଯ୍ୟକାରୀ କରାଯାଏ। ତ ଡକ୍ଟର ସିଦ୍ଧାର୍ଥଙ୍କ ଦ୍ୱାରା ଆଜି ସରକାରଙ୍କର ଦମନ ସ୍କିମ୍ ଲାଗୁ ହୋଇପାରିଲା ଏବଂ ଅନେକଙ୍କ ନୂଆ ଜୀବନ ଦେଇପାରିଲା ଏବଂ ମ୍ୟାଲେରିଆ ରୂପକ ଜୀବନନାଶୀ ରାକ୍ଷସ ଦାଉରୁ ଗ୍ରାମାଞ୍ଚଳ ଲୋକଙ୍କୁ, ବିଚ୍ଛିନ୍ନାଞ୍ଚଳ ଲୋକଙ୍କୁ ବଞ୍ଚାଯାଇ ପାରିଲା। ନଭେମ୍ବର 4ରେ ଫିଲ୍ମ ରିଲିଜ୍ ହୁଏ 51ଟି ଥିଏଟରରେ ଓଡ଼ିଶାରେ ଏବଂ 15ଟି ନ୍ୟାସନାଲ୍ ଥିଏଟର, ଯେମିତିକି ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ଅହମ୍ମଦାବାଦ, ସୁରତ, ରାୟପୁର, ପୁନେ, ହାଇଦ୍ରାବାଦ ଭଳି ସେନ୍ସିଟିଭ୍ ସହରରେ ଦମନ ଚଳଚ୍ଚିତ୍ର ରିଲିଜ୍ ହୁଏ ଏବଂ ସଫଳତା କ୍ରମେ ଆଜି ମଧ୍ୟ, ଯେଉଁ ସମୟରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଜି ମଧ୍ୟ କିଛି ଥିଏଟରରେ ବା କିଛି ସିନେଗୃହରେ ଆଜି ମଧ୍ୟ ଏହା ସଫଳ କ୍ରମେ ଚାଲୁଅଛି। କ୍ରିଟିକ୍ସଙ୍କ ଦ୍ୱାରା, ସମାଲୋଚକଙ୍କ ଦ୍ୱାରା ବାବୁସାନ ମହାନ୍ତି ଏବଂ ଦୀପନ୍ୱିତ ଦାସ ମହାପାତ୍ର ବହୁତ ଚର୍ଚ୍ଚିତ ହୋଇଛନ୍ତି, ବହୁତ ପ୍ରଶଂସିତ ହୋଇଛନ୍ତି। ଏହି ଫିଲ୍ମ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରୁ ଅନେକ ସପୋର୍ଟ ଏବଂ ଆପ୍ରିସିଏସନ୍, ଉତ୍ସାହ, ପ୍ରେରଣା, ଉଦ୍ଦୀପନା ପାଇଛି। ଏହାର ପଜିଟିଭ୍ ରେସ୍ପନ୍ସକୁ ଆଖି ଆଗରେ ରଖି ଏହା ହିନ୍ଦୀ ସିନେମାରେ ଡବ୍ ହେବାକୁ ଯାଉଛି। ହିନ୍ଦୀ ଏହାର ନିର୍ମାତା ହିନ୍ଦୀ ସିନେମାରେ ଏହାକୁ ଡବ୍ କରିବାକୁ ଯାଉଛନ୍ତି। ଯେଉଁ ସମୟରେ ଆପଣ ମୋର ସମ୍ବାଦ ଦେଖୁଛନ୍ତି, ତାହା ଅଲରେଡ଼ି ସେହି ସମୟରେ ହିନ୍ଦୀ ଚଳଚ୍ଚିତ୍ର ସକ୍ସେସଫୁଲି ସିନେମା ହଲ୍ରେ ଚାଲୁଥିବ। ସରକାରଙ୍କ ପ୍ରତିକ୍ରିୟା ରହିଥିଲା। ଏଥିପାଇଁ ସରକାରଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ନା, ଦମନ ଚଳଚ୍ଚିତ୍ରକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୟାକ୍ସ ଫ୍ରି କଲେ, ଯାହାଫଳରେ ତାହା ଦର୍ଶକଙ୍କୁ ଆହୁରି ଉତ୍ସାହ ଉଦ୍ଦୀପନା ଯୋଗାଇଥିଲା। ବହୁ ସଂଖ୍ୟାରେ ଏବଂ ବହୁ ଉତ୍ସାହରେ ସିନେମାକୁ ଦେଖିବା ପାଇଁ ଏହା ଦର୍ଶକଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଥିଲା। ଓଡ଼ିଆ ସିନେ ଜଗତରେ ଏହା ପ୍ରଥମ ଚଳଚ୍ଚିତ୍ର ହୋଇଥିବ, ଯାହାକି ଓଡ଼ିଶା ସେ ସରକାର ସ୍ୱତନ୍ତ୍ର ବା ବିଶେଷ ଭାବରେ ଧ୍ୟାନ ଦେଇ ଟ୍ୟାକ୍ସ ଫ୍ରି କରିଥିଲେ ଏହି ଚଳଚ୍ଚିତ୍ରକୁ, କାହିଁକିନା ଏହା ମ୍ୟାଲେରିଆ ନିରାକରଣ ଉପରେ ଥିଲା ଏବଂ ସରକାର ନିଜେ ଏନକରେଜ କରିଛନ୍ତି, ପ୍ରୋତ୍ସାହନ ଯୋଗାଇଛନ୍ତି ଏହି ଚଳଚ୍ଚିତ୍ରକୁ ବହୁ ମାତ୍ରାରେ ଦେଖିବା ପାଇଁ, କାହିଁକିନା ଏଭଳି ଏକ ଚଳଚ୍ଚିତ୍ର ନିସ୍ୱାର୍ଥପର ସେବା ଭାବ ଯୋଗାଇବା ପାଇଁ ସରକାରୀ କର୍ମଚାରୀ ଏବଂ ଜନସାଧାରଣଙ୍କୁ ପ୍ରେରଣା ଯୋଗାଇବ। ଯଦି ଆଇଏମ୍ଡିବିର ରେଟିଂ କଥା ମୁଁ କହିବି, ଆପଣ ଆଜି ଯାଆନ୍ତୁ IMDb.comରେ, ନିଜେ ପରୀକ୍ଷା କରି ନିଅନ୍ତୁ। IMDb 9.3 out of 10 rating ଏହା ସ୍କୋର କରିପାରିଛି, ଯାହାକି କୌଣସି ହଲିଉଡ଼ ବା ବଲିଉଡ଼ ଚଳଚ୍ଚିତ୍ର ମଧ୍ୟ ବର୍ତ୍ତମାନ ସ୍କୋର କରିବା କଷ୍ଟସାଧ୍ୟ ହୋଇଥାଏ। ମୁଁ ବ୍ୟକ୍ତିଗତ ଭାବରେ 10 ଆଉଟ୍ ଅଫ୍ 10 ରେଟିଂ ଦେଇଛି। ତେଣୁ ଆପଣ IMDb.com ଯାଆନ୍ତୁ, ଚଳଚ୍ଚିତ୍ର ଆପଣ ଦେଖିସାରିଥିବେ, ନହେଲେ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର, ଆପଣ ସହସ୍ର ମୁଖ ନିଃସୃତ ପ୍ରଶଂସାର ଚଳଚ୍ଚିତ୍ର ଇଏ। ତେଣୁ ଆପଣ ଆପଣଙ୍କର ରେଟିଂ ସାବ୍ୟସ୍ତ କରନ୍ତୁ ଆଇଏମ୍ଡିବିରେ। ମୁଁ ତ ବ୍ୟକ୍ତିଗତ ଭାବରେ 10 ଆଉଟ୍ ଅଫ୍ 10 ଏହାକୁ ଦେଇଅଛି। ତେଣୁ ମୁଁ ଏଠି ଯୁବପିଢ଼ିକୁ କହିଦେବାକୁ ଚାହେଁ ଯେ କୌଣସି ସଫଳତାର ଏକ କାହାଣୀ ଗୋଟିଏ ରାତିର ସ୍ୱପ୍ନ ହୋଇପାରେ, କିନ୍ତୁ ଏହାକୁ ସାକାର କରିବାକୁ ଯାଇ ଏକ ଦୃଢ଼ ସଂକଳ୍ପ ଏବଂ ବହୁ ବର୍ଷର ପ୍ରଚେଷ୍ଟା, ଏକ ନିସ୍ୱାର୍ଥପର ମନୋଭାବ ଏବଂ ଲମ୍ବା ସଂଘର୍ଷର କାହାଣୀର ଅନ୍ତଫଳ ହୋଇଥାଏ। ତେଣୁ ହେ ଓଡ଼ିଆ ଯୁବପିଢ଼ି, କୌଣସି ଏକ ସଫଳତାର କାହାଣୀ ରଚିବାକୁ ହେଲେ ତା ପଛରେ ଏକ ସଂଘର୍ଷ, ଏକ ବର୍ଷ ବର୍ଷର ତପସ୍ୟା ଏବଂ ନିଷ୍ଠା ଯୋଡ଼ିବାକୁ ପଡ଼ିଥାଏ। ଏବଂ ତୁମେ ଯଦି ନିସ୍ୱାର୍ଥପର ଭାବରେ ସେବା କରିଅଛ, ତୁମେ ନିସ୍ୱାର୍ଥପର ଭାବରେ ଅତୀତରେ ପ୍ରଚେଷ୍ଟା କରିଛ, ତାହେଲେ ସଫଳତା ଅବଶ୍ୟମ୍ଭାବୀ। ଆଜି ବା କାଲି ବା ଭବିଷ୍ୟତରେ ତୁମର ସଫଳତାର କାହାଣୀ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଶୁଣାଯିବ, ପ୍ରତ୍ୟେକ ସହରରେ ଗୁଞ୍ଜିତ ହେବ। ତେଣୁ ପରିଶ୍ରମ କେବେ ବୃଥା ଯାଏନି, କେବେ ନିସ୍ୱାର୍ଥପର ମନୋଭାବର ସେବା କେବେ ବୃଥା ଯାଏନି। ଏହା ଆମେ ଡକ୍ଟର ସିଦ୍ଧାର୍ଥଙ୍କର କାହାଣୀରୁ ଶୁଣିବାକୁ ପାଇଲୁ। ତେଣୁ ଦମନ ଏକ ଓଡ଼ିଆ ଚଳଚ୍ଚିତ୍ର ନୁହେଁ, ଦମନ ଏକ ସଂଘର୍ଷର କାହାଣୀ, ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର କାହାଣୀ। ଦମନ ଓଡ଼ିଆଙ୍କର ହୃଦୟର ଏକ ହୃଦୟସ୍ପର୍ଶୀ ସଫଳତାର କାହାଣୀ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।